ଏବେ ପହଞ୍ଚିଗଲୁ ଆମେ 18 ଦେଉଳ। ଏଇ 18 ଦେଉଳ ଚତୁଃପାର୍ଶ୍ୱ ଆପଣମାନେ ଦେଖିପାରୁଥିବେ। ତେଣୁ ଏବେ ଆମେ ମାନବ ଦେଉଳକୁ ଯିବା ପୂଜା କରିବା ପାଇଁ। ମାନବ ଦେଉଳରେ ପ୍ରଭୁ ଶ୍ରୀ ବଡ଼ାମ, ମାତା ବଡ଼ାମଣି ପୂଜା ପାଆନ୍ତି। 18 ଦେଉଳ ବା ମାନବ ଦେଉଳକୁ ଯିବାକୁ ହେଲେ ଏଠି ବେଶ ପୋଷାକ ହେଉଛି ଧଳା ଧୋତି, ଧଳା ଗାମୁଛା, ଧଳା ଗଞ୍ଜି ପିନ୍ଧି ଯିବାକୁ ପଡ଼ିବ। ଜୟ ବଡ଼ାମ, ମାତା ବଡ଼ାମଣି। ମୋ ପଛପଟେ ଦେଖିପାରୁଥିବେ, ଏ ହେଉଛି ମାନବ ଦେଉଳ। ଏଇ ମାନବ ଦେଉଳରେ ପ୍ରଭୁ ଶ୍ରୀ ବଡ଼ାମ, ମାତା ବଡ଼ାମଣି ପୂଜା ପାଆନ୍ତି। ଏହା ହେଉଛି ଆମ ବାଥୁଡ଼ି ଜାତିର ଇଷ୍ଟ ଦେବାଦେବୀ। 18 ଦେଉଳ ଯାତ୍ରା ଆରମ୍ଭ ହୁଏ ଚୈତ୍ର ମାସ 17 ଦିନରେ ଏବଂ ଶେଷ ହୁଏ ଚୈତ୍ର ମାସ 23 ଦିନରେ। ଏହି ଯାତ୍ରାଟି 2025 ବର୍ଷର। ତେଣୁ ଇଂରାଜୀ ମାସ 30/3/2025 ରବିବାର ଦିନଠୁ ଆରମ୍ଭ ହୋଇ ଶେଷ ହେଇଥାଏ 5/4/2025 ଶନିବାର ଦିନ ଶେଷ ହୋଇଥାଏ। ଏହି ମନ୍ଦିରଟି ଶିମିଳିପାଳ ଘଞ୍ଚ ଜଙ୍ଗଲରେ ଅବସ୍ଥିତ। ଇଏ ହେଉଛି 18 ଦେଉଳ। ଗୁଗୁଲ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିପାରିବେ। ଏହି ମନ୍ଦିର ବହୁ ପୁରାତନ। ଲୋକ କହିବା ଅନୁସାରେ ଖ୍ରୀଷ୍ଟପୂର୍ବ 543 ବର୍ଷର ଏହି ମନ୍ଦିର। ଏହି ମନ୍ଦିରଟି ଭଲ ଭାବରେ ଦେଖିପାରୁଥିବେ ଚତୁଃପାର୍ଶ୍ୱ। ମନ୍ଦିରଟି ଭଗ୍ନ ଅବସ୍ଥାକୁ ଆସିଗଲାଣି। ତେଣୁ ବାଥୁଡ଼ି ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏହି ଦେଉଳଟି କେମିତି ପୁନରୁଦ୍ଧାର ହେବ, ତେଣୁ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏହି ମନ୍ଦିରରେ 33 କୋଟି ଦେବାଦେବୀ ପୂଜା ପାଆନ୍ତି। 33 କୋଟି ଦେବାଦେବୀ ମଧ୍ୟରୁ ଇଏ ହେଉଛି ଗୋଟିଏ, ଯେଉଁଟାକି ମାନବ ଦେଉଳ ନାମରେ ପରିଚିତ। ମାନବ ଦେଉଳ କ'ଣ ପାଇଁ କୁହାଯାଏ? ମାନବ ଦେଉଳ କହିବାର ଅର୍ଥ, ଏହି ମନ୍ଦିରଟି ଲୋକମାନଙ୍କ ଦ୍ୱାରା ଗଢ଼ି ଉଠିଛି, ଯେଉଁଟାକି ବିନା ସିମେଣ୍ଟରେ ଏବଂ ପଥରକୁ ଜଏଣ୍ଟ କରିପାରୁଥିବା କୌଣସି ବସ୍ତୁ ଏଥିରେ ପ୍ରୟୋଗ କରାହେଇନି।
ଆପଣମାନେ ଦେଖିପାରୁଥିବେ ଆମର 18 ଦେଉଳର ଏଇଠି ହେଲା ମାନବ ଦେଉଳ। ପୂଜା ହୁଏ।
ତେଣୁକରି ପଥରକୁ ପଥର ଉପରେ ପଥର ଲଦି ଦେଇ ମନ୍ଦିର ଗଢ଼ା ହେଇଛି। ଏଠି 33 କୋଟି ଦେବାଦେବୀ ପୂଜା ପାଆନ୍ତି, କିନ୍ତୁ 33 କୋଟି ତ ମନ୍ଦିର କରାଯାଇପାରିବ ନାହିଁ। ତେଣୁ ଏଇ ଗୋଟିଏ ହେଉଛି ମାନବ ଦେଉଳ, ଯେଉଁଟା ଲୋକମାନଙ୍କ ଦ୍ୱାରା ନିର୍ମିତ ହୋଇଅଛି। ତେଣୁ ଏହାକୁ ଆମେ ମାନବ ଦେଉଳ ବୋଲି କହିପାରୁ। ଆପଣ ଦେଖିପାରୁଥିବେ ମନ୍ଦିରର ଅବସ୍ଥା କ'ଣ ହେଇଛି ଏବଂ ମନ୍ଦିରର ଯେଉଁ ପଥର ଗୁଡ଼ିକ ଦେଖିପାରୁଥିବେ, କୌଣସି ସିମେଣ୍ଟରେ କିମ୍ବା ଅଠା ଦେଇ ପଥରକୁ ଲଦା ଯାଇନାହିଁ। ନର୍ମାଲି ସାଧାରଣ ପଥର ଗୁଡ଼ାକୁ ହିଁ ପଥର ଉପରେ ଲଦି ହୋଇ ମନ୍ଦିର ଗଢ଼ା ହେଇଛି। ତେଣୁକରି ଭଗ୍ନ ଅବସ୍ଥାକୁ ଚାଲି ଆସିଲାଣି। ଆପଣ ଦେଖିପାରୁଥିବେ ସବୁ ମନ୍ଦିରର ଚତୁଃପାର୍ଶ୍ୱ। ମାନବ ଦେଉଳ ବ୍ୟତୀତ ଅନ୍ୟ ସବୁ ମନ୍ଦିର ବା ପୂଜାସ୍ଥଳୀ ରହିଅଛି, ଯେଉଁଗୁଡ଼ାକ ହେଉଛି ଲକ୍ଷ୍ମୀ ଭଣ୍ଡାର। ଲକ୍ଷ୍ମୀ ଭଣ୍ଡାରରେ ଲକ୍ଷ୍ମୀ ମା ପୂଜା ପାଆନ୍ତି। ତାପରେ ଶମୀ ବୃକ୍ଷ, ବାରଭାଇ ସନ୍ଧାର, ଚମ୍ପା ଘାଟି, ଦୁଧିଆଣୀ, ଗୁଡୁମାଟି, ବିରାଟ ପାଟ, ମାନବ ଦେଉଳ, ବୁଢ଼ୀ ପାଟ, ବାଉଳାଶୁଣି, ଜରନ୍ଦା ବରେଇ ପାଣି, ବିଶିପୁର ବିଶେଇ ପାଣି, କାଶୀପୁର ବା ଦୁଆରଶୁଣି, ରାମରଜା ଦେଉଳ, ସାହାଡ଼ା ସୁନ୍ଦରୀ, ଈଶ୍ୱର ଦେଉଳ ବା ବଡ଼ାମ ଦେଉଳ, ବିଷ୍ଣୁ ମନ୍ଦିର, ମହାବୀର ଦଣ୍ଡା, ଠାକୁରଗଡ଼ା। ଏହିସବୁ ମନ୍ଦିର ଯିବା ବାଟରେ କିମ୍ବା ମନ୍ଦିର ପାଖାପାଖି ଏସବୁ ଦେବାଦେବୀ ପୂଜା ପାଆନ୍ତି। ଏବେ ଦେଖିପାରୁଥିବେ, ମାନବ ଦେଉଳ ଚାରିପଟେ ଚାଙ୍ଗୁ ବାଦ୍ୟ, ଚାଙ୍ଗୁ ଗୀତ, ଚାଙ୍ଗୁ ନାଚ ତାଳେ କମ୍ପନ ସୃଷ୍ଟି ହୋଇ ପରିବେଶକୁ ମଧୁରମୟ କରୁଅଛି। ଅଠରଦୋଳ ଯିବାକୁ ହେଲେ ପ୍ରଥମେ ଫରେଷ୍ଟ ଅଫିସରେ ଆପଣ ପ୍ରବେଶ ପାଇଁ ଅନୁମତି ମାଗିବାକୁ ପଡ଼ିବ କିମ୍ବା ଆପ୍ଲିକେସନ୍ ଦେବାକୁ ପଡ଼ିବ। ଆପଣଙ୍କ ନିଜର ପ୍ରମାଣପତ୍ର ଏବଂ ଗାଡ଼ିର କାଗଜପତ୍ର ଫରେଷ୍ଟ ଅଫିସରେ ସବମିଟ୍ କରିସାରିଲା ପରେ ଆପଣ ସବମିଟ୍ର ରିଟର୍ଣ୍ଣିଂ ଫର୍ମ ଆପଣଙ୍କୁ ଦେବେ, ଯେଉଁଟାକି ପ୍ରତ୍ୟେକ ଗେଟ୍ରେ ଆପଣ ଦେଖିବାକୁ ପଡ଼ିବ ଅନୁମତି ପତ୍ରଟି। ଯଦି କେଉଁଝର ପଟୁ, କରଞ୍ଜିଆ ପଟୁ, ଯଶପୁର ପଟୁ ଲୋକ ଯାଉଛନ୍ତି, ତେଣୁ ଖଇରୀ ନିବାସ ଫରେଷ୍ଟ ଅଫିସରେ ଆପଣ ଏଣ୍ଟ୍ରି କରିପାରିବେ, ଯେଉଁଟାକି କାଳିକା ପ୍ରସାଦ ଦେଇ ଯାଇପାରିବେ। ଆଉ ରହିଲେ ଯେଉଁପଟେ ବାରିପଦା ଏବଂ ବାଲେଶ୍ୱର ଲୋକ ଯିବାକୁ ହେଲେ ବାରିପଦା ପଟୁ ପିଠା ବଟା ଦେଇ ସେମାନେ ପ୍ରବେଶ କରିପାରିବେ। ଦେଖିପାରୁଥିବେ, ଏଇଟା ହେଉଛି ଆମ ମାନବ ଦେଉଳ। ଏହି ମାନବ ଦେଉଳକୁ ପୂଜା କରିବା ପାଇଁ ବର୍ଷରେ ଥରେ ଆସିଥାନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ଏଠି ବହୁତ ଗହଳି ହୋଇଥାଏ। ଏହି ମାନବ ଦେଉଳକୁ ବାରିପଦା ପଟୁ, ବାଲେଶ୍ୱର ପଟୁ, ଆମ ଯଶୀପୁର, କରଞ୍ଜିଆ, କେଉଁଝର ପଟୁ ସବୁ ବାଥୁଡ଼ି ସମ୍ପ୍ରଦାୟର ଲୋକ ଏହି ମନ୍ଦିରକୁ ଆସିଥାନ୍ତି ନିଜର ମାନସିକ ରଖିବା ପାଇଁ ଏବଂ ପୂଜା କରିବା ପାଇଁ। ତେଣୁ ଏହି ମନ୍ଦିରରେ ଯେକୌଣସି ବି ମାନସିକ ରଖିଲେ ଏଠି ଫଳପ୍ରଦ ହୁଏ ବୋଲି ମାନସିକ ପୂରଣ ହୋଇଥିବା ଭକ୍ତମାନେ କହିଥାନ୍ତି।
ସିଆଡ଼େ ଗେଲେ।
ବଡ଼ା ମୁଁ ହୋଲି ଲଗେଇ ନାହିଁ। ହୋଲି ସଟ ଅଛି ତ, ଆଣ ଲଗେଇଦେବା, ଆଣ ବାସ୍। ବଡ଼ା ମତା ମୂଳରୁ ଚାଙ୍ଗୁଆ ମୋର ବଡ଼ା ମୋର ଯା। ଏ ଭାଇ, ଧୀରେ।
ମୟୂରଭଞ୍ଜିଆ।
Hello guys.
ଆମେ ଆସିବୁ ନା, ଆପଣ ଆସନ୍ତୁ ବାହାରଠୁ।
ଚାଲ।
କୁଆଡ଼େ ହଜିଯାଇଥିଲ?
ଫୋନ ଦିଅ, ଫୋନ ଦିଅ କ୍ୟାମେରାମ୍ୟାନ।
ଏ ମାମୁଁ। ଆମର ଗୁରୁ ମୋର ଗୁରୁ।
ରେକର୍ଡିଂ ମାର।
ଏଇଟା ତ ରେକର୍ଡିଂ ହଉଛି। ଏଇଟା ଉଠିଲା ଥରେ, ଖାଲି ଟେଷ୍ଟ କରିଥିଲି, ଉଠିଲା।
ଏଠି ଜାଣିବି ନା।
ଏଇ ସାଇଡରେ ଓକେ ମାରିବ। ର ର, ଭଲସେ ଦେନା ଉଠିବା।
ଉଠଉଥିଲେ ତାଙ୍କ ରୁମରେ ଥିଲି ମୁଁ, ଇନା ଆସୁଛି କହିଲି ପୁରା। କିରା ତାଙ୍କ ରୁମରେ ତୁମେ କରତେ ନାହିଁ ଆଉ, ତମେ କରତେ ନାହିଁ ଆଉ ଭିଡ଼ିଓ ଫିଡ଼ିଓ ନାହିଁ, ଏଡ଼ିଟ୍ ଫିଡ଼ିଟ୍ କରତେ ନାହିଁ କିଛି। ସବୁ ତ ରଖିଛ, ତୁମର ରକମ ସାମାନ ରଖିଛି ନା, ମୁଁ କେତେ କିଛି କରିଦେଇଛି। ଇନା ମୋତେ ଟାଇମ୍ ମିଳିତ ନା, ଡ୍ୟୁଟି ଟାଇମ୍ ସେଇ ମେନ୍ ବାସ୍ ସେଇଟା। ଆଉ ଡ୍ୟୁଟିରୁ ଆସିକରି ରେଷ୍ଟ ନେବ ନା ତୁମେ ସେଠି ଏଡ଼ିଟ୍ କରିବ, ଭିଡ଼ିଓ କରିବ, ହଁ କି ନାହିଁ? ମୋର ସେଇଟା ହୁଏ ଏଥର। 360 ଗୋଟେ ଆଣି ଆସ ଯଦି ହବ। ଯଦି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଣିବି ବୋଲି ବୁଝିଥିଲି ଯେ।
ଡ୍ରୋନ୍ ଆଣିବା ଚକ୍କରରେ ମୁଣ୍ଡ ଟିଣ ହେଇଯାଇଥିଲା।
ଡ୍ରୋନ୍।
ହେଲା, ସବୁ ଡ୍ରୋନ୍ ସଟ୍ ଗୋଟେ ଆଣିଦେବି।
ବାସ୍।
ଡ୍ରୋନ୍ ସଟ୍ ଗୁଡ଼ା, ସଟ୍ ଗୁଡ଼ା ବଢ଼ିଆ।
ହଁ।
ଯୋଉଠି ଯେଇ ଟାଇପ୍ର ପକେଇଲେ ବି ଆସିବ।
ମାନେ ଆସିବ। ଆଉ ସେଟା ହେଲା ବେଶୀ କିସ କୁହ ନା, ତାର ସିନେମାଟିକ୍ ସଟ୍ଟା ନେଇପାରିବ। ସେଇଟା ଏଇଟା ଧର ଏଠୁ ଯେଉଁଟା ଦେଖାଯାଉଛି, ତା ଡ୍ରୋନ୍ରେ ଅଲଗା ଦେଖାଯିବ, ହଁ କି ନାହିଁ?
ଜୟ ବୁଢ଼ାମଣି। ହାଇ ଗାଇସ୍, ଦେଖିପାରୁଥିବେ ରୁଗଡ଼ି ଗ୍ରୁପ। ହାଇ କରିଦେ ଟିକେ। ବାସ୍, ଆଉ ଗୋଟେ ଲୋକଟା ଏଠି ଥିଲା।
ସେଇମାନଙ୍କୁ ବି ନେଇ ଖୋଜା, ସେଇମାନଙ୍କୁ ବି ନେଇ, ସେମାନଙ୍କୁ ବି ନେଇ।
ଏଇଟା ଲୋକ ନାଇଁ, ଥାଉ, ସେତିକି କରିଥାନ୍ତୁ। କହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଆଡ଼େ ଆମର ଦେଉଳକୁ ଯିବା ପାଇଁ ରାସ୍ତା, ଇଆଡ଼େ ଆମର ଦେଉଳକୁ ଯିବା ପାଇଁ ରାସ୍ତା। ହଁ, ତ ଆମ ଏଇ ରାସ୍ତାରେ ଯିବା। ଏଠି ଟିକେ କଭର ଅଛି, ରୋଷେଇ ଚାଲିଛି। ହଁ, ବାଲେଶ୍ୱର, ମୟୂରଭଞ୍ଜ, ପୋକ ଏଠି ନାଇଁ, ଏଠି ଟିକେ ଆମ ଦେଉଳ।
ସ୍ଲୋ ହେଇଥିବ। ଚାବି ଅଛି ପରା, ଧରିଛୁ। ହଁ, ଆସ ଆଗେ ମନ୍ଦିର ଆଡ଼େ ପଳେଇ ଆସ। ନେ, ତୁ ଭଲ କରସ୍ ନେ।
ଏକଲା ଅଛୁ, ଚାଲ ସାଙ୍ଗରେ।
ଚାଲ।
ଓଇ, କାଇଁ ଯାଉଛେ?